ନାରୀ ସ୍ୱର ଶାଣିତ ହେଲେ ସମାଜ ସମୃଦ୍ଧ ହୁଏ। ଶୋଷଣ, ଦୁର୍ନୀତି, କୁସଂସ୍କାର, ଅନ୍ୟାୟ ବିରୁଦ୍ଧରେ ଯୁଗେ ଯୁଗେ ନାରୀ ବିଦ୍ରୋହ କରିଆସିଛି। ଲକ୍ଷ୍ମୀବାଇ, ରମାଦେବୀଙ୍କଠାରୁ ଆରମ୍ଭ କରି ତସଲିମା, ମାଲାଲା ପର୍ଯ୍ୟନ୍ତ ସଂଗ୍ରାମୀ ନାରୀ ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରିଆସିଛନ୍ତି। ଯାଜପୁର ଟାଉନ୍ ଅଫିସର କ୍ଲବ ଅନୁଷ୍ଠିତ ଆନ୍ତର୍ଜାତୀୟ ମହିଳା ଦିବସ ସମାରୋହରେ ଏହି ମତ ପ୍ରକାଶ ପାଇଛି। ଦିବ୍ୟାଂଶୀ ଫାଉଣ୍ଡେସନ ଆନୁକୂଲ୍ୟରେ କଳିଙ୍ଗନଗର ଇନରହ୍ୱିଲ୍ କ୍ଲବ ସହଯୋଗରେ ଅନୁଷ୍ଠିତ ଏହି ସମାରୋହରେ ଗୀତିକାର ତଥା ସମାଜସେବୀ ସରୋଜ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। ଫାଉଣ୍ଡେସନର ଦୀପ୍ତିରେଖା ମିଶ୍ର ସଂଯୋଜନା କରିଥିବା ବେଳେ ଶୁଭେନ୍ଦୁ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାଜସେବୀ ଲକ୍ଷ୍ମୀପ୍ରିୟା ମହାପାତ୍ର ମୁଖ୍ୟ ଅତିଥି, ସମାଜସେବୀ ଚିନ୍ମୟୀ ମନୀଷା ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମାଜସେବୀ ଡାକ୍ତର ରାଜକିଶୋର ପଣ୍ଡା, ଶିକ୍ଷାବିତ୍ ରାଜକିଶୋର ପଣ୍ଡା ସମ୍ମାନିତ ଅତିଥି ଥିଲେ। ସାହିତ୍ୟିକ ହିରଣ୍ମୟୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ମହିଳାମାନଙ୍କୁ ସାନିଟାରୀ ନ୍ୟାପକିନ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ଜେନା, ଦୀପକ ବେହେରା, ପ୍ରଭାତ ମଲ୍ଲିକ, ଅଖିଲ ମୋହନ ଦାସ, କବିତା ସାହୁ, ମାମିନୀ ରାଉତ, ରାଜଶ୍ରୀ ପରିଡ଼ା, କଳ୍ପନା ପଣ୍ଡା, ତୁଷାରିକା ସାହୁ, ମମତା କୁଁୱର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।